ତାହେଲେ ଏ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଏଫଏମ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ଟ୍ୱିଟ୍ କରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ, ସେଥିପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ କରିଛନ୍ତି। ଆଉ ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ଏଇଥିପାଇଁ କାରଣ ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ, ସେ ଆଧାରରେ ରାଜ୍ୟପାଳଙ୍କର ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ବର୍ତ୍ତମାନ 8 ଜଣିଆ ଟିମ୍ ଗଠନ କରାଯାଇଛି, ଚିକିତ୍ସା ଚାଲିଛି, କିନ୍ତୁ କ୍ରିଟିକାଲ କଣ୍ଡିସନ ରହିଛି ଛାତ୍ରୀଙ୍କର। ଏ ଭିତରେ ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳ ମୁଖିଆ ଅଛନ୍ତି, ସେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି, ହସ୍ତକ୍ଷେପ ଦାବି କରିଛନ୍ତି। ରାଜ୍ୟପାଳ ଏ ଘଟଣାକୁ ଗୁରୁତର ସହ ନେଇ କିଛିଟା ପଦକ୍ଷେପ ନିଅନ୍ତୁ ବୋଲି ଚାହିଁଛନ୍ତି, କାରଣ ରାଜ୍ୟପାଳ ହେଉଛନ୍ତି ବିଶ୍ୱବିଦ୍ୟାଳୟର ଚାନ୍ସେଲର ଏବଂ ଏ ଘଟଣା ଯେତେବେଳେ ବାଲେଶ୍ୱରରେ ଘଟିଛି, ଏଫଏମ୍ କଲେଜରେ ଘଟିଛି, ଯେଉଁଥିପାଇଁ କି ପୁରା ରାଜ୍ୟରେ ଏବେ ଏହାକୁ ନେଇ ହଇଚଇ। ଶେଷରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଯିଏକି ଟ୍ୱିଟ୍ କରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ରାଜ୍ୟପାଳ ଏ କ୍ଷେତ୍ରରେ ହସ୍ତକ୍ଷେପ କରନ୍ତୁ, ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆଦିଲ୍ଲୀରୁ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ପହଞ୍ଚିବା ପରେ ତୁରନ୍ତ ପ୍ରତିକ୍ରିୟା ରଖିଛନ୍ତି। ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି, ଆକ୍ସନ ନିଆଯାଉଛି, କମିଟି ଗଠନ କରାଯାଇଛି, ଉଚ୍ଚସ୍ତରୀୟ ଟିମ୍ ବାଲେଶ୍ୱର ଗସ୍ତ କରିଛନ୍ତି। ଏପଟେ 8 ଜଣିଆ ବିଶେଷଜ୍ଞ ଟିମ୍ ମଧ୍ୟ ପୀଡ଼ିତା ଛାତ୍ରୀଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏମ୍ସରେ। ଲଗାତାର ଗତକାଲିଠୁ ଅବଜରଭେସନରେ ରଖାଯାଇଛି, ଯେହେତୁ ତାଙ୍କର ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି ଏବଂ ବହୁତ କଣ୍ଡିସନ ଖରାପ ରହିଛି। ତାରି ଭିତରେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି, ଭେଣ୍ଟିଲେଟରରେ ରଖାଯାଇଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟିଂ କରାଯାଇପାରେ। ଦିଲ୍ଲୀ ଏମ୍ସର ମଧ୍ୟ ସହାୟତା ନିଆଯାଉଛି। ଏସବୁ ଭିତରେ ଟ୍ୱିଟ୍ କରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ରାଜ୍ୟପାଳ, ଏ ଦିଗରେ ନିଜର ଏଣ୍ଟ୍ରି କରନ୍ତୁ ବା ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ। ଏ ଘଟଣାକୁ ନେଇ ଗୁରୁତର ସହ ନିଆଯାଇଛି ଏ ଘଟଣାକୁ, ଯେହେତୁ ରାଜ୍ୟ ସାରା ଗତକାଲି ଆମେ ଦେଖିଥିଲେ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳର ଯେଉଁମାନେ ରହିଛନ୍ତି ସଦସ୍ୟ, ସେମାନେ ଏମ୍ସରେ ଯାଇ ଭେଟିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ତୁରନ୍ତ ଗୋଟେ ପ୍ରକାର ଟ୍ରିଟମେଣ୍ଟ ଜୋରସୋରରେ ଚାଲିଲା ଏବଂ ଆଜି ସକାଳୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ପହଞ୍ଚିଥିଲେ, ଏମ୍ସରେ ପରିବାରକୁ ଭେଟିଲେ, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କଲେ, ଯେଉଁ ବିଶେଷଜ୍ଞ ଟିମ୍ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ଆଲୋଚନା କଲେ। ଏମ୍ସର ଡାକ୍ତର ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ କିଭଳି କଣ୍ଡିସନ ରହିଛି ଛାତ୍ରୀଙ୍କର, ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ପୁରା ଟିମ୍ ନଜର ରଖିଛନ୍ତି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆଦିଲ୍ଲୀରୁ ଭୁବନେଶ୍ୱର ଫେରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏମ୍ସରେ ଯାଇ ପରିବାରବର୍ଗଙ୍କୁ ଭେଟିବେ, ଛାତ୍ରୀଙ୍କର କ'ଣ କଣ୍ଡିସନ ରହିଛି ଜାଣିବେ, ଡାକ୍ତରୀ ଟିମ୍ ସହିତ କଥା ହେବେ। ରାଜ୍ୟ ସରକାର ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି ଏ ଘଟଣାକୁ ନେଇ। ତୁରନ୍ତ ସସ୍ପେଣ୍ଡ କରାଯାଇଛି କଲେଜ ଅଧ୍ୟକ୍ଷଙ୍କୁ, ତା ସହିତ ଯେଉଁ ଅଭିଯୁକ୍ତ ଏଚଓଡି ଥିଲେ ତାଙ୍କ ନାଁରେ ଯେ ଅଭିଯୋଗ ଆସିଲା ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଇ ଗିରଫ କରାଗଲା। ସବୁ ଭିତରେ କିନ୍ତୁ ବଡ଼ କଥା ହେଉଛି ଛାତ୍ରୀ ଜଣକ ବାରମ୍ବାର ନ୍ୟାୟ ପାଇଁ ଦାବି କରିଛନ୍ତି। ବିଗତ କିଛି ମାସ ଧରି ସେ ଯେଉଁ ନିର୍ଯାତନା ସହୁଥିଲେ, ମାନସିକ ନିର୍ଯାତନା, ତାକୁ ନେଇ ସେ ଅଭିଯୋଗ କଲେ, କଲେଜରେ ଅଭିଯୋଗ କଲେ। ସେ ଯାହା ପ୍ରତିକ୍ରିୟା ଆମେ ଆଗରୁ ଦେଖାଉଥିଲେ ଛାତ୍ରୀଙ୍କର, ସେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି, ଉଚ୍ଚଶିକ୍ଷା ବିଭାଗକୁ ଟ୍ୱିଟ୍ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ କଲେଜ ଏ ଘଟଣାକୁ ଗୁରୁତର ସହ ନେଲା ନାହିଁ, ଯେଉଁଥିପାଇଁ କି ସେ ବାଧ୍ୟ ହେଲେ କଲେଜ ପରିସରରେ ନିଜ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାର। ଏ ପରିସ୍ଥିତି ବାସ୍ତବିକ ଗୋଟେ ପ୍ରକାର ଘଟଣାକ୍ରମକୁ ଆହୁରି ଭିନ୍ନ ମୋଡ଼ ଦେଲା, ଯେତେବେଳେ ନିଜେ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ ଏବଂ ବର୍ତ୍ତମାନ ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଲେ, ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର ଏବଂ ତୁରନ୍ତ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେ ମଧ୍ୟ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ରାଜ୍ୟପାଳଙ୍କ ପାଖରେ ନିକଟରେ ଦାବି ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଘଟଣାକୁ ନେଇ ମଧ୍ୟ ସରକାର ମଧ୍ୟ ତର୍ଜମା ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ ଘଟଣା ଯେତେବେଳେ ଘଟିଥିଲା, ଏହାକୁ ମଧ୍ୟ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ରହିଛି, ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଲେ ସେ ଅନୁଧ୍ୟାନ କରୁଛନ୍ତି। ଆଉ ଏବେ ଦେଖିବେ ବିମାନ ବନ୍ଦର ପହଞ୍ଚିଲା ପରେ ସେ ସିଧାସଳଖ ବର୍ତ୍ତମାନ ମଧ୍ୟ ଏମ୍ସ ଅଭିମୁଖେ ମଧ୍ୟ ଯାଇଛନ୍ତି ଏବଂ ଏଠି ଯେତେବେଳେ ପହଞ୍ଚିଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ସମସ୍ତ ସ୍ଥିତି ବାବଦରେ ଅବଗତ ହେଲେ ଯେ ବର୍ତ୍ତମାନ ସୁଦ୍ଧା ଏ ଦୁଇ ବିଭାଗ କ'ଣ ପଦକ୍ଷେପ ନେଇଛି।
ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦେଖିବେ ତୁରନ୍ତ ମଧ୍ୟ ଏ ଘଟଣାର ମଧ୍ୟ ଯେଉଁ ଛାତ୍ରୀ ଜଣକ ଚିକିତ୍ସା କିଭଳି ହୋଇପାରିବ, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେବ ଏବଂ ସଠିକ୍ ସମୟରେ କିଭଳି ଚିକିତ୍ସା ହେବ, ସେ କଥା ମଧ୍ୟ କୁହାଗଲା। ଆଉ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ଏକ 3 ଜଣିଆ କମିଟି ଗଠନ କରାଗଲା, ଯେଉଁ କମିଟି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ବର୍ତ୍ତମାନ ସେ ଟିମ୍ ମଧ୍ୟ ପହଞ୍ଚିଛି। ସେ କମିଟି ବର୍ତ୍ତମାନ ଏଫ୍ଏମ୍ ୟୁନିଭର୍ସିଟିରେ ପହଞ୍ଚିକି ତାର ମଧ୍ୟ ଅନୁଧ୍ୟାନ ମଧ୍ୟ ଆରମ୍ଭ କରିଛି ଯେ ବାସ୍ତବିକ ଛାତ୍ରୀ ଜଣକ କାହିଁକି ଏଭଳି ଘଟଣା ଘଟାଇବାକୁ ଗଲେ, କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ। ଯେହେତୁ ଅନେକ ଅଭିଯୋଗ ଆସୁଛି ଯେ ପୂର୍ବରୁ ତାଙ୍କ ଏଭଳି କିଛି ନିର୍ଯାତନା, ହାରାସମେଣ୍ଟ ମଧ୍ୟ, ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିଲା, ସେ ବାବଦରେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ସେ ଆକୁ ନେଇ ମଧ୍ୟ ପୂର୍ବରୁ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ୟାଗ୍ କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସିଏମ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। କିନ୍ତୁ ଯେହେତୁ ଚାରିଆଡ଼ୁ ସେ ବିଫଳ ହୋଇଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ତେଣୁ କୁଆଡ଼ୁ ଯେତେବେଳେ ନ୍ୟାୟ ପାଇନାହାନ୍ତି, ତେଣୁ ଏଭଳି କରିବାକୁ ସେ ବାଧ୍ୟ ହୋଇଥିବା ମଧ୍ୟ କୁହାଯାଉଛି। ଏହି ଘଟଣାକୁ ନେଇ କିନ୍ତୁ ଗତକାଲି ଯେତେବେଳେ ସେ ନିଜେ ଆତ୍ମାହୁତି ଉଦ୍ୟମ କଲେ, ବର୍ତ୍ତମାନ ଜୀବନ ସହିତ ସଂଘର୍ଷ ମଧ୍ୟ କରୁଛନ୍ତି। କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ଏବଂ ନିଜେ କହିଲେ କି ସେ ନିଜେ ମଧ୍ୟ ଯାଉଛନ୍ତି ଅନୁଧ୍ୟାନ ପାଇଁ, ଆଉ ଅତ୍ୟନ୍ତ ଗୁରୁତ୍ୱ ସହକାରେ ଏହି ଘଟଣାକୁ ନେଇଛନ୍ତି। କେବଳ ଏହି ଘଟଣା ନୁହେଁ, ଆଗକୁ ଯେଭଳି ଅନେକ ଦେଖିବେ ଅନେକ କଲେଜରୁ ର୍ୟାଗିଂ ଅଭିଯୋଗ ଆସୁଛି, ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ ଆସୁଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବା ସରକାର ମଧ୍ୟ ଗୁରୁତ୍ୱ ସହକାରେ ନେଉଛନ୍ତି ଯେ ଏହି ଘଟଣା କେବଳ ଘଟିନି ଯେ ଆଗାମୀ ଦିନ ପାଇଁ ସରକାରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ମଧ୍ୟ ହୋଇଛି। ତେଣୁ ଏଭଳି ସ୍ଥିତିରେ ସରକାର ମଧ୍ୟ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଆଗାମୀ ଦିନରେ କିଭଳି ଘଟଣା ନ ହେବ, ଆଗୁଆ କିଭଳି ପଦକ୍ଷେପ ନିଆଯାଇପାରିବ, ସବୁ ୟୁନିଭର୍ସିଟି ପାଇଁ ହୁଏତ ଆଗାମୀ ଦିନରେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍ ଆଣିପାରନ୍ତି କିମ୍ବା କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେତେବେଳେ ଆକୁ ନେଇ ରାଜନୈତିକ ଦଳଗୁଡ଼ିକ ସରକାରଙ୍କୁ ମଧ୍ୟ ଘେରୁଛନ୍ତି ଏବଂ ଦେଖିବେ ସିଧାସଳଖ ମଧ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି ଘଟଣା ପାଇଁ, ଯଦି ପୂର୍ବରୁ ଏଭଳି କିଛି ପଦକ୍ଷେପ ନିଆହେଇଥାନ୍ତା ତାହେଲେ ଏଭଳି ଛାତ୍ରୀ ଜଣକ ଏଭଳି କରିବାକୁ ଆଗେଇ ନଥାନ୍ତେ, ସେ ଏଭଳି କିଛି ପଦକ୍ଷେପ ନେଇନଥାନ୍ତେ। ଦେଖିବେ ଛାତ୍ର କଂଗ୍ରେସଠୁ ଆରମ୍ଭ କରିକି ଛାତ୍ର ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଲାଣି। ଏପଟରେ ଦେଖିବେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଯାଇ ମଧ୍ୟ ଏମ୍ସରେ ମଧ୍ୟ ପହଞ୍ଚନ୍ତି। ଆଉ ୟାର ଭିତରେ ଆପଣ ଦେଖିବେ ମୁଖ୍ୟ ବିରୋଧୀ ଦଳ ନେତା ଅର୍ଥାତ୍ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଏ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି।
ବିଲକୁଲ, ବିରୋଧୀ ଦଳ ନେତା ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ଏ ଘଟଣାକ୍ରମକୁ ନେଇ ଆଗକୁ ମଧ୍ୟ ଅଧିକ ଅପଡେଟ୍ ନେବା।
କୁଳପତି ଭାବେ ଚାନ୍ସେଲର ଭାବେ
ଅଜୟ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ଯେଉଁ ପୀଡ଼ିତା।